ବ୍ରିକ୍ସ ସମ୍ମିଳନୀ ଅବସରରେ ମୁହାଁମୁହିଁ ହେବେ ମୋଦି ଜିନପିଙ୍ଗ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆଜି ସମ୍ମିଳନୀ ଅବସରରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଭର୍ଚୁଆଲ ଫର୍ମାଟ୍ରେ ହେବାକୁ ଯାଉଥିବା ଏହି ବୈଠକରେ ବିଶ୍ୱ ମହାମାରୀ କରୋନା ପରେ ଅର୍ଥନୈତିକ ସୁଧାର କିଭଳି ଆସିବ, ସେ ନେଇ ଆଲୋଚନା କରାଯିବ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦ୍ୱାରା ଆୟୋଜିତ ହେଉଥିବା ଏହି ଦ୍ୱାଦଶ ବ୍ରିକ୍ସ ସମ୍ମିଳନୀରେ ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ପାରସ୍ପରିକ ସହଯୋଗିତା, ସ୍ୱାସ୍ଥ୍ୟ, ଶକ୍ତି ଆଦି ପ୍ରସଙ୍ଗ ମଧ୍ୟ ଆଲୋଚନାର ପ୍ରମୁଖ ଦିଗ ରହିଛି। ତେବେ ସମ୍ମିଳନୀରେ ଭାରତ ଓ ଚୀନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଆଲୋଚନା ନେଇ ଏଜେଣ୍ଡା ନାହିଁ ବୋଲି ରୁଷ ସ୍ପଷ୍ଟ କରିଛି। ଆଜିକୁ ମିଶାଇ ଚଳିତ ମାସରେ ମୋଦି ଏବଂ ଜିନପିଙ୍ଗ ମଧ୍ୟରେ ଦୁଇଥର ସାକ୍ଷାତ ଆଲୋଚନା ହେବ। ସପ୍ତାହେ ପରେ ପୁଣି ଜି-20 ସମ୍ମିଳନୀରେ ଦୁଇ ନେତା ଏକାଠି ହେବାକୁ ଯାଉଛନ୍ତି। ବ୍ରିକ୍ସ ସମ୍ମିଳନୀ ଅବସରରେ ମୁହାଁମୁହିଁ ହେବେ ମୋଦି ଜିନପିଙ୍ଗ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆଜି ସମ୍ମିଳନୀ ଅବସରରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଭର୍ଚୁଆଲ ଫର୍ମାଟ୍ରେ ହେବାକୁ ଯାଉଥିବା ଏହି ବୈଠକରେ ବିଶ୍ୱ ମହାମାରୀ କରୋନା ପରେ ଅର୍ଥନୈତିକ ସୁଧାର କିଭଳି ଆସିବ, ସେ ନେଇ ଆଲୋଚନା କରାଯିବ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦ୍ୱାରା ଆୟୋଜିତ ହେଉଥିବା ଏହି ଦ୍ୱାଦଶ ବ୍ରିକ୍ସ ସମ୍ମିଳନୀରେ ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ପାରସ୍ପରିକ ସହଯୋଗିତା, ସ୍ୱାସ୍ଥ୍ୟ, ଶକ୍ତି ଆଦି ପ୍ରସଙ୍ଗ ମଧ୍ୟ ଆଲୋଚନାର ପ୍ରମୁଖ ଦିଗ ରହିଛି। ତେବେ ସମ୍ମିଳନୀରେ ଭାରତ ଓ ଚୀନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଆଲୋଚନା ନେଇ ଏଜେଣ୍ଡା ନାହିଁ ବୋଲି ରୁଷ ସ୍ପଷ୍ଟ କରିଛି। ଆଜିକୁ ମିଶାଇ ଚଳିତ ମାସରେ ମୋଦି ଏବଂ ଜିନପିଙ୍ଗ ମଧ୍ୟରେ ଦୁଇଥର ସାକ୍ଷାତ ଆଲୋଚନା ହେବ। ସପ୍ତାହେ ପରେ ପୁଣି ଜି-20 ସମ୍ମିଳନୀରେ ଦୁଇ ନେତା ଏକାଠି ହେବାକୁ ଯାଉଛନ୍ତି।